ଚିର ନିଦ୍ରାରେ ବନବିଭାଗ ଖଣି ଚୋରା ମାଫିଆଙ୍କ ଦାଦାଗିରି। ବନବିଭାଗର ନାକ ତଳେ ଚାଲିଛି ଆଇରନ୍ ଓ ମାଙ୍ଗାନିଜ ଭଳି ମୂଲ୍ୟବାନ ପଥର ଚୋରି। ନିଦ୍ରା ଅବସ୍ଥାରେ ବନବିଭାଗ ବାରମ୍ବାର କୋଇଡ଼ା ଅଞ୍ଚଳରେ ଚୋରାଚାଲାଣ କରୁଥିଲେ ହେଲେ ସୁଦ୍ଧା ମୁଖ୍ୟ ଅପରାଧୀଙ୍କୁ ହାତାଇବାରେ ବିଫଳ ରହିଛି ବନ ବିଭାଗ। ତେବେ ଏବେ ପୁଣି ଏକ ଘଟଣା ଦେଖିବାକୁ ମିଳିଛି। କୌଣସି ସୂତ୍ରରୁ ଖବର ପାଇ କୋଇଡ଼ା ବନ ବିଭାଗ କଳମଙ୍ଗ ନିକଟସ୍ଥ ମେଣ୍ଢା ମାରୁଣୀ ଜଙ୍ଗଲ ମଧ୍ୟରୁ ଦୁଇଟି ଚୋରା ଆଇନ ବୋଝେଇ ଟ୍ରକ୍ ସହ ଏକ ଜେସିବିକୁ ଜବତ କରିଛି କୋଇଡ଼ା ବନ ବିଭାଗ ଓ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ବାରମ୍ବାର ଏମିତି ଚୋରା ଆଇନ ଓ ମାଙ୍ଗାନିଜ ଚାଲାଣ ହେଉଥିଲେ ସୁଦ୍ଧା ମୁଖ୍ୟ ଅପରାଧୀଙ୍କୁ ହାତେଇ ପାରିନି ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା, କୋଇଡ଼ାରେ କେବେ ଚୋରା ଆଇରନ୍ କାରବାର ବନ୍ଦ ହେବ, କେବେ ପ୍ରଶାସନ ଓ ବନ ବିଭାଗ ସଜାଗ ହେବେ।
ମୁଁ ଆଗରୁ ଏ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଜି ଯେଉଁ ଚ୍ୟାଲେଞ୍ଜ ଧରା ହେଇଛି, ଏ ଦୁଇଟା ହାୱେ ଧରା ହେଇଛି ଆଉ ଗୋଟେ ଜେସିବି ଅଛି। ଆଉ ତା ସହିତ ଆମେ ଗୋଟେ ମାଫିଆକୁ ଧରା ହେଇଛି, ଛୋଟ ମାଫିଆ ଅଛି, ଧରା ହେଇଛି। ଆମେ ବର୍ତ୍ତମାନ ଏହା ପୂର୍ବରୁ ଆପଣମାନଙ୍କୁ କହିଥିଲି ଆଉ ବର୍ତ୍ତମାନ ବି ମୁଁ କହୁଛି ଯେ ବର୍ତ୍ତମାନ ମୁଁ ଯେତିକି ମାଫିଆ ଅଛନ୍ତି ତାକୁ ନିଶ୍ଚୟ ଧରିବି। ଆଉ ବର୍ତ୍ତମାନ ମୋର ଯେଉଁ ଛୋଟ ବଡ଼ ମାଫିଆ ବି ଚାହାନ୍ତୁ, ନିଶ୍ଚୟ ଧରିବି, ଯଦ୍ୱାରା କି ମୋ ଏରିଆରେ କି ମୋ ରେଞ୍ଜରେ ମୋ ମାଫିଆମାନଙ୍କୁ ସମ୍ପୂର୍ଣ୍ଣ ବିଲୁପ୍ତ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ଅଛି।
ଆଜି କେତେଟା ଗାଡି ଧରିଛନ୍ତି?
ଆଜି ଦୁଇଟା ହାୱାଇ ଧରିଛି, ଗୋଟେ ଜେସିବି ଧରିଛି। ଏହା ପୂର୍ବରୁ ଗୋଟେ ଜେସିବି ଧରା ହେଇଥିଲା, ଗୋଟେ ହାୱାଇ ଧରା ହେଇଥିଲା, ତା ପୂର୍ବରୁ ଧରା ହେଇଥିଲା। ଆଉ ଏ ପାଇଁ ଯେଉଁ ମାଫିଆ ମାନେ ଏଠି ଅଛନ୍ତି, ତା ମାଫିଆମାନଙ୍କୁ ରହିବା ପାଇଁ ମୁଁ ସୁଯୋଗ ଦେବି ନାହିଁ କି ଆଉ ଏଠି ବଞ୍ଚିବା ପାଇଁ ସୁଯୋଗ ଦେବି ନାହିଁ, ଯଦ୍ୱାରା ଏ
ଶୁଣା ହଉଛି ଆଜି ତ ଆଇରନ୍ ଗାଡି ଧରିଛନ୍ତି, ପ୍ରତ୍ୟେକ ଦିନ ମାଙ୍ଗାନିଜ ବି ଚୋରି ହଉଛି।
ନା, ମୋର ସାର୍ ଦେଖନ୍ତୁ, ମୋ ଅଞ୍ଚଳରେ ଦୁଇଟା ଏଇ କ୍ୟାମେରା ଅଛି, ତାକୁ ଟ୍ରାକ୍ କରାହେଉଛି। ତା ସହିତ ମୋର ସ୍ପାଇ ବି ଅଛନ୍ତି। ଯଦି ସ୍ପାଇ ମାନେ ଗୋଟେ ମିନିଟ୍ରେ ମୋର ଇନଫର୍ମେସନ୍ ପଳେଇ ଆସିଲା, ମୁଁ ତତ୍କାଳ ସେଠି ପହଞ୍ଚିବି। ଯେହେତୁ ମୋର ଯେତିକି କର୍ମଚାରୀ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସବୁ କର୍ତ୍ତବ୍ୟରତ ଅଛନ୍ତି ଆଉ 24x7 duty କରୁଛନ୍ତି। ମୋର ସ୍କ୍ୱାଡ଼ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ଫରେଷ୍ଟର ବି ଅଛନ୍ତି। ଟୋଟାଲ ରେଞ୍ଜରେ ସମସ୍ତଙ୍କୁ ମୁଁ ସକ୍ରିୟ କରିଛି। ଯଦି କୌଣସି ଜାଗାରେ ଯଦି ଇଲିଗାଲ ହୁଏ, ତାହେଲେ ଗୋଟାଏ ମିନିଟ୍ରେ ଫୋନ୍ କଲେ ଆମେ ତତ୍କାଳ ପହଞ୍ଚିବୁ ଆଉ ନିଶ୍ଚୟ ମାଫିଆମାନଙ୍କୁ ଧରିବୁ। ଆଉ ବର୍ତ୍ତମାନ ଆଜି ଯେଉଁ ମାଫିଆ ଧରା ହେଇଛି, ତାର ଏ ମାଫିଆର ମୁଁ ତାର କେଉଁଠି ତାର ଏ ଅଛି, ମୂଳ ଅଛି, ସେ ମୂଳକୁ ନିଶ୍ଚୟ ପହଞ୍ଚିବି। ଆଉ ଯଦି ପାତାଳରେ ଥିଲେ ବି ମୁଁ ନିଶ୍ଚୟ ଉଠାଇ ଆଣିକି ତାକୁ ଜେଲ୍ ପୁରେଇବି।
କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।